ସାଙ୍ଗମାନେ, ସମୟ ଆସିକି 9ଟା ହେଇଯାଇଛି। ତ ବାବା ଖାଇ ପିଇକି ସ୍କୁଲ ପଳେଇଛନ୍ତି। ସକାଳ 6ଟାରୁ ତାଙ୍କର ମର୍ଣ୍ଣିଂ କ୍ଲାସ୍ ହେଉଛି। ଆଉ ମାମା ତାର କ'ଣ ସେ ରୋଷେଇବାସ କରୁଛି। ଆଉ ମୁଁ ବାହାରିଛି ଏବେ ଯିବା ପାଇଁ ବଜାର, କାରଣ ୟୁଟ୍ୟୁବରେ ମୋର ଫାଷ୍ଟ ମନି ପଳେଇ ଆସିଛି, ତ ମୁଁ ଯାଇଛି ଉଠେଇବା ପାଇଁ। ଆଉ ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ସମୟ ଆସିକି 9ଟା ହେଇଯାଇଛି। ତ ବାବା ଖାଇ ପିଇକି ସ୍କୁଲ ପଳେଇଛନ୍ତି। ସକାଳ 6ଟାରୁ ତାଙ୍କର ମର୍ଣ୍ଣିଂ କ୍ଲାସ୍ ହେଉଛି। ଆଉ ମାମା ତାର କ'ଣ ସେ ରୋଷେଇବାସ କରୁଛି। ଆଉ ମୁଁ ବାହାରିଛି ଏବେ ଯିବା ପାଇଁ ବଜାର, କାରଣ ୟୁଟ୍ୟୁବରେ ମୋର ଫାଷ୍ଟ ମନି ପଳେଇ ଆସିଛି, ତ ମୁଁ ଯାଇଛି ଉଠେଇବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ଆସିଥିଲି ବର୍ତ୍ତମାନ ATM, ପଇସା ଉଠେଇ ସାରିଛି। ବର୍ତ୍ତମାନ ଯାଉଛି ଏବେ ଘରକୁ, ଯାଇକି କଥା ହେବା। ତ ସାଙ୍ଗମାନେ, ଆମେ ଖରାରେ ଆସି ଟିକେ ପହଞ୍ଚି ଯାଇଥିଲୁ ଆଖୁ ରସ ପିଇବା ପାଇଁ। ଦେଖନ୍ତୁ, ସେ ମଉସା ଏଇଠି ଆଖୁ ରସ ପିଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି କିନ୍ତୁ ଆଖୁ ରସଟି। ତ ସାଙ୍ଗମାନେ, ମୁଁ ବଜାରରୁ ଆସିକିରି ଖାଇନଥିଲି, ଶୋଇପଡ଼ିଥିଲି। ଆଉ ଏବେ ଶୋଇକି ଉଠିକି ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇକି ଖାଇସାରିଲାଣି। ମାମା ଶୋଇଛି। ମାମା ଶୋଇକି ଉଠିଲେ କ'ଣ କହୁଥିଲା ଅବଢ଼ା ତୋରାଣି କରିବେ ବୋଲି। ଦେଖିବା କେମିତି କ'ଣ ଅବଢ଼ା ତୋରାଣି କରୁଛି। ଆଉ ଯାଇଥିଲି ପଇସା ଉଠେଇବା ପାଇଁ। ସେ ଯେଉଁ ମାମୁଁ ଯାଇଥିଲେ ମୋତେ, ଧନୁ ମାମୁଁ, ତାଙ୍କର କିଏ ଜଣେ ସାଙ୍ଗ ମୋ ପାଖକୁ ପଇସା ପଠାଇଥିଲେ, ତ ତାଙ୍କରି ପଇସା ଉଠେଇବା ପାଇଁ ଯାଇଥିଲି। ଆଉ ଆମ ପାଖକୁ ଆସିଛି। ପୁରା ବରଫ ହେଇଯାଇଛି ବୋଟଲ, ପାଣି ବାହାରିକି ନାହିଁ କି ସେପଟେ। ମୁଁ ଏପଟେ କ'ଣ ଯେ ଖୋଲୁଛୁ ନା ଟାଇଟ୍ କରୁଛୁ?
ସେ କଣ ଖାଲି ବରଫ ଏଠି।
ଆଉ ଦେଖିନ, କହୁଛି ବରଫ ପୁରା ଗେଟା ହେଇଯାଇଛି, ସେ ବୁଲୁଛି ସେ ଭିତରେ। ଲେମ୍ବୁ ପାଇବିନି ମା ମାମା।
ହଉ, ଖଟା ଦେଖିକି।
ଖଟା ତିଆରି ପାଇଁ ଚୋପାରା କେତେ ମୋଟା ମୋଟା ସୁନ୍ଦର। କ'ଣ ଅଭାବ? ଲଙ୍କା, ଲେମ୍ବୁ।
ଲେମ୍ବୁ ସେ ଫାଳ।
ଲଙ୍କା ପାଇଛି। ମୋଟା ଚୋପା, କିନ୍ତୁ ରସ ନାହିଁ। ଚା ଲୁଣ ଅଲୁଣ ସବୁ ଦେଇ।